Hello everyone, welcome to Educational Gyan YouTube channel. ଆଜିର ଏହି ଚ୍ୟାନେଲରେ ପିଲାମାନେ, ଆମେ ତୁମର ଏନ୍ଆର୍ଟିଏସ୍ର ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ ଓଡ଼ିଆ। ଏବେ ଆମେ ଡିସ୍କସନ୍ କରିବା ପିଲାମାନେ ତୁମର ମ୍ୟାଥ୍ ପ୍ରଶ୍ନ, ଯେଉଁଟାକି ତୁମର ସେଟ୍ ସିର, ତୁମର କ'ଣ ସେଟ୍ ସିର ଆନ୍ସର୍ କିଟା ଡିସ୍କସନ୍ କରିବା। ଦେଖ ପିଲାମାନେ, ଯେଉଁମାନେ ବି ଓଡ଼ିଆର ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଦେଖିଦେବ। ଚାଲ ମ୍ୟାଥ୍ର ଦେଖିବା ହେଲା। ଦେଖ, ମ୍ୟାଥ୍ର ଦେଇଛି ତୁମର। ଦେଖ, ଏଇଟା ଦେଇଛି କ'ଣ? 10 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ସମଘନର କର୍ଣ୍ଣର ଦୈର୍ଘ୍ୟ କେତେ? ଏହାର ଆନ୍ସର୍ ହେଇଯିବ ତୁମର ଅପସନ୍ ବି, 10 √2 ହେବ ପୁରା କରେକ୍ଟ ଆନ୍ସର୍ ହେଲା। ନେକ୍ସଟ ତାର ଦେଖିବା। ଉପର ଖୋଳା ଏକ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା 6 ସେଣ୍ଟିମିଟର, 4 ସେଣ୍ଟିମିଟର, 3 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ର। ଏହି ପ୍ରଶ୍ନ ସେମ୍ ଟୁ ସେମ୍ ପ୍ରଶ୍ନ ଆମେ ଡିସ୍କସନ୍ କରିଛି, ଦେଖିଦେବ ହେଲା। 27 ନମ୍ବର ଆନ୍ସର୍ ହେବ ଅପସନ୍ ସି, 84 ବର୍ଗ ସେଣ୍ଟିମିଟର ହେବ ଠିକ୍ ଉତ୍ତର। ନେକ୍ସଟ ଭିଡ଼ିଓରେ ମୁଁ ତୁମର କ'ଣ ଏକ୍ସପ୍ଲେନେସନ୍ କରିକି ଆଣିବି ହେଲା। ନେକ୍ସଟ ଦେଖ, ତୁମର ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 121 ବର୍ଗ ସେଣ୍ଟିମିଟର ହେଲେ ତାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ ହେବ? ଆନ୍ସର୍ ହେବ ତୁମର 11 √2 ହେବ ପୁରା 100% କରେକ୍ଟ ଆନ୍ସର୍। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ଏକ ପ୍ରିଜିମ୍ର ଭୂମି ଓ ପ୍ରତ୍ୟେକ ପାର୍ଶ୍ୱ ଏକ ସମବାହୁ ତ୍ରିଭୁଜ, ତାହା ଏକ ଟେଟ୍ରାହେଡ୍ରନ୍ ହେବ ଠିକ୍ ଉତ୍ତର। ଚଲ, 29 ହେଲା, 30 ନମ୍ବର ଦେଖିବା। 6562ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଆନ୍ସର୍ ହେବ ତୁମର 162 ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯଦି 25ଟି ବସ୍ତୁକୁ 20ରେ କିଣି 20ଟି ବସ୍ତୁକୁ 25ରେ ବିକ୍ରି କରାଯାଏ, ତେବେ ଶତକଡ଼ା କେତେ ଲାଭ? ଏହି ପ୍ରଶ୍ନ ବି ଏମିତି ପ୍ରଶ୍ନଟି ଆମେ ଡିସ୍କସନ୍ କରିଥିଲା। ଏହାର ଆନ୍ସର୍ ହେବ କୌଣସିଟି ନୁହେଁ ହେବ ଠିକ୍ ଉତ୍ତର। ଚଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 10 ସେଣ୍ଟିମିଟର, ତାହାର କ୍ଷେତ୍ରଫଳ କେତେ? 32 ନମ୍ବର ହେବ 25 ବର୍ଗ ସେଣ୍ଟିମିଟର ହେବ ଠିକ୍ ଉତ୍ତର। ଚଲ ଦେଖ ପିଲାମାନେ, ଏହାର ଆନ୍ସର୍ ହେବ ତୁମର ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି। ଏଇଟା 33 ନମ୍ବର ହେଇଯିବ ଅପସନ୍ ଡି, ଏ ବି ସରଳ ରେଖା ହେବ ଠିକ୍ ଉତ୍ତର। ଚଲ 34 ନମ୍ବର ଦେଖିବା। ଯଦି p x y 3x square plus 2 x y plus 5 x square ହୁଏ, ତେବେ ପି ଏକ୍ସ ୱାଇ ପଲିନୋମିଆଲର ଘାତ କେତେ ହେବ ବୋଲି ପଚାରିଛି। 34 ନମ୍ବର ଆନ୍ସର୍ ହେବ ଅପସନ୍ ସି, 3। ଚଲ 35 ନମ୍ବର ଦେଖିବା। A to the power 4 a square plus 1 ଏକ ଉତ୍ପାଦକ। ଏଟା ସକାଳେ ଆମେ ଡିସ୍କସନ୍ କରିଥିଲା। ଆନ୍ସର୍ ହେବ ତୁମର a square minus a plus b ଆଉ a square plus a plus 1, ଏ ଦୁଇଟା ହେବ ଉତ୍ପାଦକ। ଅପସନ୍ ଡିରେ ଦେଇଛି, ଅପସନ୍ ଡି ଠିକ୍ ଉତ୍ତର। ନେକ୍ସଟ ତୁମର ପରବର୍ତ୍ତୀ ପ୍ରଶ୍ନ, a different b equal to b different a ହୁଏ, ତେବେ a union a intersection b କେତେ ହେବ? 36 ହେବ, ଅପସନ୍ ସି ଏ ହେବ ତୁମର ଠିକ୍ ଉତ୍ତର। ଚାଲ 37 ଦେଖିବା। 36, 37 ହେଲା। ଦେଖ, ନିମ୍ନୋକ୍ତ କେଉଁ ସଂଖ୍ୟାର ଗୁଣାତ୍ମକ ବିଲୋମୀ ନାହିଁ? ଆନ୍ସର୍ ହେବ 0। ଚଲ ଆଗକୁ ବଢ଼ିବା। 0.055255ର ବର୍ଗମୂଳ କେତେ ହେବ? 38 ହେଇଯିବ, 38 ହେବ, ଅପସନ୍ ଏ ହେବ ଠିକ୍ ଉତ୍ତର। ଅପସନ୍ ଏ ହେବ ତୁମର। ଦେଖ, ଅପସନ୍ ଦୁଇଟା ଦେଖ, ଅପସନ୍ ଏ ହେବ ଠିକ୍ ଉତ୍ତର। ଚାଲ ଆଗକୁ ବଢ଼ିବା। 80044008, ଆମେ କାଲି ଡିସ୍କସନ୍ କରିଥିଲା, ଏଭଳି ପ୍ରଶ୍ନଟିଏ 7ର କରିଥିଲା। ଦେଖ, ଏଇଟା କ'ଣ 4 ଟୁ the power 8 ଯାହା ତୁମର ହେବ ତାହା ହେବ ହେଲା ଆନ୍ସର୍। ଆନ୍ସର୍ ଯିବ ତୁମର 4 ହେବ ଠିକ୍ ଉତ୍ତର। ଚଲ ଆଗକୁ ବଢ଼ିବା। 40 ନମ୍ବର ପ୍ରଶ୍ନ, ଏମ୍ is କ'ଣ, m is greater than 1 ହୁଏ, ତେବେ m square minus 1 m ସହିତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପିଥାଗୋରୀୟ ତ୍ରୟୀ? ଏ ପ୍ରଶ୍ନ ବି ଆମେ ଡିସ୍କସନ୍ କରିଥିଲା, ସେମ୍ ଟୁ ସେମ୍ ପ୍ରଶ୍ନ। ଅପସନ୍ ଡି ହେବ ଠିକ୍ ଉତ୍ତର, m square plus 1। Next ତୁମ ଦେଖ, a plus 1 by equal to minus 2 ହୁଏ, ତେବେ a square plus 1 by square ମୂଲ୍ୟ କେତେ? 41 ନମ୍ବର ହେଇଯିବ, ଅପସନ୍ ଏ ହେବ ତୁମର ଠିକ୍ ଉତ୍ତର। ଯଦି 5 to the power 3x plus 2 ହୁଏ, 25 ହୁଏ, ତେବେ 5 to the power 4x minus 1, ତେବେ x ର ମାନ କେତେ? 42 ନମ୍ବର ହେଇଯିବ, ଅପସନ୍ ଡି ହେବ ଠିକ୍ ଉତ୍ତର। 43 ନମ୍ବର ଦେଖିବା। 13,500 ମୂଳଧନ ବାର୍ଷିକ 7% 8 ସୁଧ ହାରରେ ଗୋଟିଏ ବର୍ଷର ସରଳ ଚକ୍ରବୃଦ୍ଧି ସୁଧର ପାର୍ଥକ୍ୟ କେତେ? ଏହା ପୁରା କାଲି ଆମେ ଏଇ ପ୍ରଶ୍ନଟା ଡିସ୍କସନ୍ କରିଛେ, ସେମ୍ ଟୁ ସେମ୍ ପ୍ରଶ୍ନ। ଦେଖିବ ଟିକେ ଯାଇକରି ଭିଡ଼ିଓ, ଏଟା କୌଣସିଟି ନୁହେଁ ହେବ ହେଲା। ନେକ୍ସଟ, କୌଣସି ତ୍ରିଭୁଜର ଭୂମିକୁ 10 ସେଣ୍ଟିମିଟର ବଢ଼ାଇଲେ ତାର ଉଚ୍ଚତା 10 ସେଣ୍ଟିମିଟର କମାଇଲେ ତାହାର କ୍ଷେତ୍ରଫଳ କେତେ ପରିବର୍ତ୍ତନ ହେବ? ଆନ୍ସର୍ ହେବ ତୁମର 1% ହ୍ରାସ ହେବ ଠିକ୍ ଉତ୍ତର। 45 ନମ୍ବର ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟା ସହ 2916କୁ ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ? 45 ନମ୍ବର ହେବ ଅପସନ୍ ସି ହେବ ଠିକ୍ ଉତ୍ତର। ନେକ୍ସଟ ଦେଖ, ଜଣେ ଦୋକାନୀକୁ ଏକ ବସ୍ତୁର ଲିଖିତ ମୂଲ୍ୟ କ୍ରୟ ମୂଲ୍ୟଠାରୁ 25% ବୃଦ୍ଧି କରି ଲିଖିତ ମୂଲ୍ୟ ଉପରେ ରିହାତି 12% ପ୍ରଦାନ କରନ୍ତି, ତେବେ ଶତକଡ଼ା କେତେ ଲାଭ ହେବ? ଏହି ପ୍ରଶ୍ନ ବି ଆମେ ଡିସ୍କସନ୍ କରିଛେ, ପୁରା ସେମ୍ ଟୁ ସେମ୍ ପ୍ରଶ୍ନ। 10% ହେବ ଠିକ୍ ଉତ୍ତର। ଏକ ତ୍ରିଭୁଜର ସମସ୍ତ ବହିସ୍ଥ କୋଣର ସମଷ୍ଟି କେତେ ହେବ? 47 ହେବ ଅପସନ୍ ଡି, 360 ଡିଗ୍ରୀ। 360 ଡିଗ୍ରୀ ଇକ୍ୱାଲ୍ କେତେ ରେଡ଼ିଆନ୍? ପାଏ ରେଡ଼ିଆନ୍ ସମାନ 180 ଡିଗ୍ରୀ, ମାନେ 360 ଡିଗ୍ରୀ ଇକ୍ୱାଲ୍ ଟୁ 2 ପାଏ ହେବ ଠିକ୍ ଉତ୍ତର। ଚାଲ, 49 ନମ୍ବର। ଏହି ପ୍ରଶ୍ନ ଆମେ ଡିସ୍କସନ୍ କରିଥିଲା, ଆମେ ମାଇନସ୍ ଏକ୍ସ ମାଇନସ୍ ୱାଇ ଡିସ୍କସନ୍ କରିଥିଲା, ଏଇଟା ଚତୁର୍ଥ ପାଦ ଥିଲା, କିନ୍ତୁ ମାଇନସ୍ ଏକ୍ସ ଓ ୱାଇ କେତେ ହେବ? ଏଟା ପ୍ରଥମ ପାଦ ହେବ। ହେଲା, ଲାଷ୍ଟ ପ୍ରଶ୍ନ। ଲାଷ୍ଟ ପ୍ରଶ୍ନ ଅଛି କ'ଣ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ଉତ୍ତଳ ସେଟ୍ ନୁହେଁ? 50 ନମ୍ବର ହେବ ଅପସନ୍ ସି, କୋଣ ଅନ୍ତର୍ଦେଶ। 1ରୁ 50 ଡିସ୍କସନ୍ କରିଥିଲା ଆମେ। ଯେଉଁମାନେ ଓଡ଼ିଆ ଦେଖିନାହ, ଯାଇକି ଦେଖିଦିଅ। ମ୍ୟାଥରେ କେତେ ରଖିଲ ତମେ କମେଣ୍ଟ ସେକ୍ସନରେ ସମସ୍ତେ କ'ଣ କର, କମେଣ୍ଟ କର। ହେଲା, ଠିକ୍ ଅଛି ପିଲାମାନେ, ଧନ୍ୟବାଦ।